କଂଗ୍ରେସରେ ଚାଲିଛି କ'ଣ? ଆମେ ଏଥିପାଇଁ କହୁଛୁ ଯେ ନାଣ୍ଡୁ ଧଳ ଯିଏକି ରହିଛନ୍ତି, ଜଣେ ଅପେରା ଓନର ଅଛନ୍ତି ଏବଂ ସେ ତାଙ୍କ ସମର୍ଥକଙ୍କ ସହିତ, ବହୁ ମାତ୍ରାରେ ସମର୍ଥକ ସହିତ କଂଗ୍ରେସରେ ଯୋଗଦାନ କରିବାକୁ ଆସିଥିଲେ ବିପୁଳ ସମର୍ଥନ ସହ। କିନ୍ତୁ ଭକ୍ତ ଦାସ ଯିଏକି କଂଗ୍ରେସର ସଭାପତି ଅଛନ୍ତି, ସେ ତାଙ୍କୁ ମିଶାଇ ଦେଲେ ନାହିଁ। ସିଧାସଳଖ ଆଲୋଚନା କରିବା କାହିଁକି, ୟାର କାରଣ କ'ଣ। ଆଜ୍ଞା, ଆମ ସହିତ ଅଛନ୍ତି ନାଣ୍ଡୁ ଧଳ।
କୁହନ୍ତୁ।
କାହିଁକି ଆପଣଙ୍କୁ ଭକ୍ତ ଦାସ ମିଶାଇଲେ ନାହିଁ?
ସେ କଂଗ୍ରେସକୁ ଚାହୁଁନାହାନ୍ତି ଡେଭଲପ୍ କରିବା ପାଇଁ। ଯେହେତୁ ଅଲଗା ଦଳର ଟଙ୍କାରେ ସେମାନେ ଚାହୁଁଛନ୍ତି କଂଗ୍ରେସକୁ ଉଠେଇଦେଲେ ତାଙ୍କର ବେନିଫିଟ୍ ହେବନି, କାରଣ କଂଗ୍ରେସଟା ନ ଉଠିଲେ ବରଂ ବିରୋଧୀ ଦଳଠୁ ଟଙ୍କା ନେଇ ସେ ବେନିଫିଟ୍ ହେବେ, ପର୍ସନାଲ ବେନିଫିଟ୍ ହେବେ। ତେଣୁକରି ସେଟା ସେ ଚାହୁଁଛନ୍ତି।
ସେ କାହିଁକି? କାରଣ ସେ ତ ନିଜେ କଂଗ୍ରେସର ସଭାପତି, କଂଗ୍ରେସର ମଙ୍ଗ ଧରିଛନ୍ତି ଡେଭଲପ କରିବା ପାଇଁ।
ଯିଏ ପାଞ୍ଚଟା ଦଳ ଚେଞ୍ଜ କରିକି ଯାଇଛନ୍ତି ତାଙ୍କର କିଛି ନଥାଏ, ତାଙ୍କ ଟଙ୍କା ସହିତ କରିବା। ପାଞ୍ଚଟା ଦଳ କାହିଁ ଚେଞ୍ଜ କରିବେ ଜଣେ? ସେ ଯେଉଁ ଚେଞ୍ଜ କରିଛନ୍ତି କଂଗ୍ରେସଟାକୁ ଡେଭଲପ୍ କରିଦେବେନି, ତାଙ୍କର ଆଗରୁ ସେ ଅନୁସାରେ ଅଛନ୍ତି। ସେପଟ ଦେଖୁଛନ୍ତି କେତେବେଳେ କୋଶଳୀ, କେତେବେଳେ ଇଏ ବିଭିନ୍ନ କଥା କହୁଛନ୍ତି। ତ ଏଠି ତ ସେୟା ହେବ ନାହିଁ ନା। ଆମେ ହେଉଛୁ କଂଗ୍ରେସ, ରାହୁଲ ଗାନ୍ଧୀ ତାଙ୍କ କାର୍ଯ୍ୟକ୍ରମକୁ, କାର୍ଯ୍ୟଶୈଳୀକି ଆମେ ଭଲ ପାଇକି ଆମେ ରାହୁଲ ଗାନ୍ଧୀ ସାଙ୍ଗରେ ଭଲ ପାଉ କଂଗ୍ରେସ।
ଆପଣ କଣ କଂଗ୍ରେସର ପ୍ରାଥମିକ ସଦସ୍ୟ?
ପୁରା ଆମ ଆଦ୍ୟରୁ ଆମେ ଜୀବନ ସାରା ଆମର ରହିଛୁ। ପଚାରନ୍ତୁ ଆମର ସ୍ୱାଧୀନ ସବୁବେଳେ ସରପଞ୍ଚ। ଯେତେବେଳେ କଂଗ୍ରେସ ଡେଭଲପ୍ ନ କଲା, ଆମେ ସ୍ୱାଧୀନ କଂଗ୍ରେସ ଯେତେବେଳେ କେହି ପ୍ରାର୍ଥୀ ରହିଲେନି, କେହି ଟିକେଟ୍ ହେଲେନି, ଆମେ କଂଗ୍ରେସରୁ ରହିକି ସ୍ୱାଧୀନ ସରପଞ୍ଚ ସବୁବେଳେ ରହିଛୁ।
ଆଜ୍ଞା, ରାଜନୀତି ପାଇଁ କି ବ୍ୟକ୍ତିତ୍ୱ ଦରକାର ବା ସେଇଭଳିଆ ବେସ୍ ଥିବା ଦରକାର, ଗ୍ରାଉଣ୍ଡ ଥିବା ଦରକାର। ଆପଣ କଣ?
ମୁଁ ତାଙ୍କଠୁ ବହୁତ ବଡ଼ ବେସ୍ ମୋର, ଆଉ ତାଙ୍କଠୁ ବହୁତ ଅଧିକା ବେସ୍, ଆଉ ତାଙ୍କଠୁ ପରିବାର ଦୃଷ୍ଟିରୁ ଯେଉଁ କହିଥିଲେ କାଲି ଯେ ତାଙ୍କର ସେ କ'ଣ ମୁଖ୍ୟମନ୍ତ୍ରୀଙ୍କ ପରିବାର ନା ଏମ୍ଏଲ୍ଏଙ୍କ ପରିବାର? ମୋ ପରିବାର, ମୋ ବାପା ଜଣେ ଶିକ୍ଷକ ଥିଲେ, ସରପଞ୍ଚ ତିନି ତିନି ଥର ବର୍ତ୍ତମାନ ହେଇଛନ୍ତି ସବୁ। ମୋ ଭଉଣୀ ବି ସରପଞ୍ଚ। ମୋ ପରିବାର ହେଉଛି ପଲିଟିକାଲ ଲୋକ। ସେ କହୁଛନ୍ତି ଗରିବ ଲୋକ ମୁଁ, ତାଙ୍କୁ ଦେଖନ୍ତୁ, ସେ 50 ଲକ୍ଷ ଟଙ୍କା ଗାଡ଼ି ଚଢ଼ୁଛନ୍ତି, 70 କୋଟି ଟଙ୍କା ତାଙ୍କ ଝାଡ଼ଖଣ୍ଡ କମ୍ପ୍ଲେକ୍ସ, ବିଭିନ୍ନ ପ୍ରକାର ଇଏ ମେଫେୟାର ରହୁଛନ୍ତି। ତାଙ୍କର ଯେଉଁ ଆରେଞ୍ଜମେଣ୍ଟ, ସେ ଜଣେ ଗରିବ ବୋଲି ଭାବୁଛନ୍ତି? ନିୟମ ଗୁରୁ ଯିଏ କହୁଥିଲେ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ କହିଥିଲେ ମୁଁ ଲଢ଼େଇ କରିବି, ଇଏ ନିୟମଗିରିକି ସାହାଯ୍ୟ କରି ଆଦିବାସୀଙ୍କ ଜମି ଦେଇ ଦେଇ ଲକ୍ଷ କୋଟିପତି ହେଇଛନ୍ତି ଆଜି। ସେ ଗୋଟେ ସବୁଠୁ ଭାଇଟାଲ ପଏଣ୍ଟ, ଆପଣ ଏଇଟା ଗୁରୁତ୍ୱ ସହିତ ନିଅନ୍ତୁ। ଆକୁ ଇଏ ହସନ୍ତି ନାହିଁ ସିନା, କିନ୍ତୁ ଭିତରେ ତାଙ୍କର ବହୁତ ବଡ଼ ଇଏ ସେ।
କଂଗ୍ରେସ ଆଜ୍ଞା ଗାନ୍ଧୀବାଦୀ ଆଦର୍ଶରେ ଚାଲୁଛି, ଆପଣ?
ଗାନ୍ଧୀବାଦୀ ଲୋକ ସିଏ ନୁହନ୍ତି। ଗାନ୍ଧୀବାଦୀ ଯେ ଲୋକ ଦେବ ତା ଲାଞ୍ଚ ମାମଲା ତାଙ୍କ ନାଁରେ ଏତେ ଏତେ କେସ୍ ନଥାନ୍ତା। ଗାନ୍ଧୀବାଦୀ କ'ଣ? ଗାନ୍ଧୀ କିଏ? ଇଏ ଗାନ୍ଧୀବାଦୀ? ଇଏ ପାଞ୍ଚଟା ଦଳ ଚେଞ୍ଜ କରିଛନ୍ତି ଗାନ୍ଧୀ ଇଏ ବା ଅଣ କଂଗ୍ରେସ ଲୋକ। ଗାନ୍ଧୀବାଦୀ ସେ କେମିତି ଇଏ ଚାଲିବେ? ଭୁଲ କଥା ଆପଣମାନେ କହୁଛନ୍ତି। ଆପଣ ତାଙ୍କ ମୁଖା ଖୋଲନ୍ତୁ, ଆପଣ ଜାଣିନାହାନ୍ତି, ପୁରା ମୁଖା ଆପଣ ଦେଖିବେ, ପୁରା ଓଡ଼ିଶାବାସୀ ଦେଖିବେ ସେ କ'ଣ। ମୁଁ କହୁଛି ଆଜି।
କଂଗ୍ରେସ ଅପରାଧକୁ ବା ଅପରାଧିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିଙ୍କୁ ସଦସ୍ୟତା ଦିଏ ନାହିଁ। ଆପଣଙ୍କ ମାମଲା ଅଛି କ୍ରିମିନାଲ।
କ୍ରିମିନାଲ ମାନେ ଜାଣିଛନ୍ତି ଆପଣ? ଜାଣିଛନ୍ତି କ୍ରିମିନାଲ କାହାକୁ କୁହାଯାଏ? କ୍ରିମିନାଲ ଏଇଆକୁ କୁହାଯାଏ ଯିଏ ଦୋଷୀ ସାବ୍ୟସ୍ତ ହୁଅନ୍ତି। ତାଙ୍କ ନାଁରେ କ୍ରିମିନାଲ ଯେଉଁ ଏତେ ଏତେଟା ମାମଲା ଅଛି, ଆଗେ ବୁଝନ୍ତୁ। ଏକ ଓଡ଼ିଶା ସାରା ନୁହଁ, ଭାରତ ସାରା ବିଭିନ୍ନ ସବୁ ଦଳର ଲୋକଙ୍କ ନାଁରେ କେସ୍ ଥାଏ। କେସ୍ କେଉଁ କେସ୍ ଆମର ଅଛି? ଆମର କେସ୍ ଚାଷୀ ଆନ୍ଦୋଳନ ହେନ୍ ତେନ୍ ମାରିକି ଦେଖନ୍ତୁ। ତାଙ୍କର କ'ଣ ଅଛି? ଲାଞ୍ଚ, ଜୋର ଜବରଦସ୍ତ, ଅଫିସର ଧମକ ଦେବା, ଲାଞ୍ଚ ମାଗିବା, ବିଭିନ୍ନ ପ୍ରକାର କେସ୍ ଅଛି ତାଙ୍କର। ମୋର ସେମିତି ନାହିଁ କିଛି।
ଯେ ଆପଣଙ୍କୁ କାହିଁକି, ଆପଣ ତ ସପୋର୍ଟର ନେଇକି ଆସିଥିଲେ, ସମର୍ଥକ ନେଇକି ଆସିଥିଲେ, ହଜାର ହଜାର
ବାବୁ, ଆପଣମାନଙ୍କୁ ଏକାଥରେ କହୁଛି, ସିଏ ଚାହୁଁନାହାନ୍ତି କଂଗ୍ରେସ ଡେଭଲପ୍ ହଉ, କଂଗ୍ରେସଟା ବୁଡ଼ିଯିବା ଦରକାର। କଂଗ୍ରେସ ଦବିକି ରହିଲେ ସେ ଅଲଗା ଦଳରୁ ପଇସାରେ ଏଠି କଂଗ୍ରେସ 20,000 ଲୋକ ମିଶାଇ ଦେଲେନି ଆପଣଙ୍କ ସେ।
ସେ ଆପଣଙ୍କୁ ମିଶାଇ ଦେଲେ, ଆପଣ କଣ ଡରି
ମତେ କ'ଣ ମିଶାଇ ଦେବେ? ମୁଁ ଡରିବି? ମୁଁ ଡରିଲା ଭଳିଆ ଆପଣ ଲାଗୁଛି? ସିଏ ଡରିବେ ଆସିଲା ସମୟ ଏବେ। ସିଏ ଯେଉଁଭଳିଆ ଇଏ କରିଛନ୍ତି ପବ୍ଲିକ କି, ପବ୍ଲିକ ତାଙ୍କୁ ତାଲା ପକେଇବେ। ଏ କଥା ବି ମନେ ରଖିଥାନ୍ତୁ। ସମୟ ହେଉଛି, ବ୍ୟସ୍ତ କାହିଁ ହେଉଛନ୍ତି? ଏ ଏରିଆ ଯେଉଁ ଅନ୍ତର ପାନ୍ତର ନୀତି କରିଛନ୍ତି, ଏପଟ ଏରିଆ ଲୋକ ଭଲ ପାଆନ୍ତିନି, ତାଙ୍କୁ ଉଚିତ ଜବାବ ଏପଟ ଲିଡର ମାନେ।
ସାମ୍ନା ସାମ୍ନି ପୁରା ଡିବେଟ୍ କରିବେ ନା?
ସାମ୍ନା ସାମ୍ନି ମାନେ ଯେତେବେଳେ ଚାହିଁବେ ସେତେବେଳେ ରେଡି।
ଆଗକୁ କଣ ପ୍ଲାନ୍ କରୁଛନ୍ତି?
ପ୍ଲାନ୍ ଅଛି, ବିଭିନ୍ନ ପ୍ଲାନ୍ ମୁଁ କରିଛି।
ଦିଲ୍ଲୀ ଯିବା କଥା ଆପଣଙ୍କର?
ପାଇଁ ଆରେଞ୍ଜମେଣ୍ଟ ସବୁ ଚାଲିଛି, ଯିବି ବସିବ। ହଁ, ତାଙ୍କର ପୁରା ତାଙ୍କର ପ୍ରକୃତ ବିବରଣୀ, ସେ ହସନ୍ତିନି, ଚୁପ୍ ତରେ କାମ କରିଦିଅନ୍ତି। ବହୁତ ନିବେଦନ କରିବି, ଯେତେ ଲୋକ ଲାଞ୍ଚ ଦେଉଛନ୍ତି, ପର୍ସନାଲ ଲାଞ୍ଚ ସବୁ, ତାଠୁ ଦୂରେଇ ରୁହନ୍ତୁ। ନହେଲେ ମୁଁ ଜାଣିଛି ଯେଉଁମାନେ ଟଙ୍କା ଦେଉଛନ୍ତି ସେମାନଙ୍କୁ ମୁଁ ପଛେଇବି ନାହିଁ ତାଙ୍କ ବିରୁଦ୍ଧରେ କିଛି କହିବା ପାଇଁ। ମୁଁ ଚାହୁଁନି ଆପଣମାନେ କଷ୍ଟ କରିଛନ୍ତି, କାହାକୁ ଲାଞ୍ଚ ଦିଅନ୍ତୁ ନାହିଁ। ସେ କେଉଁଠି ଗୋଟେ ବିରାଟ ଇଏ ନୁହଁ, ଗୋଟେ ଜୋକରଟେ, ସେ ମୋତେ ଜୋକର ନ ଭାବୁ। ତେଣୁକରି ତାଙ୍କୁ ବିଲକୁଲ ତାଙ୍କୁ ବରଦାସ୍ତ କରାଯିବ। ମୁଁ କାହାକୁ ଡରିବା ଲୋକ ନୁହଁ କି ମୋର କିଛି।
ଲଢ଼େଇ ହବ?
ଲଢ଼େଇ ହେବ, ଜବରଦସ୍ତ ଲଢ଼େଇ ହେବ। ଲଢ଼େଇ ଆସୁ, ସମୟ ଆସୁ, ଦେଖିବେ କେମିତି ଏପଟ ଉପକୂଳବାସୀ ବିଦା କରନ୍ତି ତାଙ୍କୁ। ଲୋକ ତେଜି ଗଲେଣି।
ଆଗକୁ ଜବାବ ଦେବେ, କାହିଁକିନା ସେ ଇଏ କରିଛନ୍ତି, ତାର ଉତ୍ତର ଠିକ୍ ପାଇବେ ସେ।
ଥିଲେ ଆଜ୍ଞା, ଇଏ ସିଧାସଳଖ ଜବାବ ଥିଲା ନାଣ୍ଡୁ ଧଳଙ୍କର ଯେ ପିସିସି ସଭାପତିଙ୍କୁ ସିଧାସଳଖ ଓପନ ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ ସେ ଖୁବ୍ ଶୀଘ୍ର ତାଙ୍କୁ ଯେଉଁଭଳି ଭାବରେ ମିଶାଇ ଦିଆଯାଏ ନାହିଁ କଂଗ୍ରେସରେ ସମର୍ଥକଙ୍କ ସହ, ପରବର୍ତ୍ତୀ ସମୟରେ ସେ ଦିଲ୍ଲୀ ଯିବେ, ବରିଷ୍ଠ ଯେଉଁ ରହିଛନ୍ତି ରାଜନୀତିଜ୍ଞ ତାଙ୍କ ସହିତ ଆଲୋଚନା କରିବେ ଏବଂ ମୁଖା ଖୋଲିବା କଥା ସାମ୍ନାକୁ ବର୍ତ୍ତମାନ ନେଇକି ଆସିଛନ୍ତି। ଏବଂ ଆଗକୁ ଏ ଯେଉଁ ଲଢ଼େଇ କଥା କହୁଛନ୍ତି, ଏ କେମିତି ଲଢ଼େଇ ହେବ, ଏ ଲଢ଼େଇ କେଉଁ ବାଟ ଯାଏଁ ଯିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।